ମହଙ୍ଗା ପଡ଼ିଲା ଲୁହାପଥର ଚୋରା ଚାଲାଣ କରିବା। ଚୋରା ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। କେନ୍ଦୁଝର ଜିଲ୍ଲା ବାମେବାରୀ ଥାନା ଅନ୍ତର୍ଗତ ପିଢ଼ପୋଖରୀ ଗାଁ ଅଞ୍ଚଳରେ ବିଳମ୍ବିତ ରାତ୍ରିରେ ବାମେବାରୀ ପୋଲିସ ପେଟ୍ରୋଲିଂ କରୁଥିବା ବେଳେ କୌଣସି ମତେ ଖଣିଜ ଚୋରା କାରବାରର ସୁରାକ ପାଇଁ ଘଟଣାସ୍ଥଳରେ ପହଞ୍ଚିଥିଲା। ପୋଲିସ ଗାଡ଼ି ଦେଖି ଚୋରାରେ ଖଣିଜ ବୋଝେଇ କରୁଥିବା କିଛି ମାଫିଆ ଅନ୍ଧାରର ସୁଯୋଗ ନେଇ ଦୌଡ଼ି ପଳାଇବାରେ ସକ୍ଷମ ହୋଇଥିବା ବେଳେ ତନ୍ମଧ୍ୟରୁ ଦୁଇ ଜଣଙ୍କୁ ପୋଲିସ କାବୁ କରି ପକାଇଥିଲା। ପରେ ସକାଳେ ଚୋରା ଖଣିଜ ବୋଝେଇରେ ବ୍ୟବହୃତ ଗୋଟିଏ ଜେସିବି ମେସିନ୍ ଓ ଦୁଇଟି ହାଇୱା ଗାଡ଼ି ଓ ଗୋଟିଏ ମୋଟରସାଇକେଲ ଜବତ କରି ବାମେବାରୀ ଥାନା ଆଣିବା ସହ ଦୁଇ ଖଣି ମାଫିଆଙ୍କୁ ଅଟକ ରଖି ପଚରାଉଚରା ଚଳାଇଥିଲା। ତେବେ ଉକ୍ତ ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ ଚଳାଇଥିବା ବେଳେ ଏଥିରେ ଆଉ ଦୁଇ ଜଣ ସମ୍ପୃକ୍ତି ଥିବା ଜାଣି ଚାରି ଜଣ ଖଣି ମାଫିଆଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଗିରଫ ହୋଇଥିବା ଅଭିଯୁକ୍ତ ହେଲେ ଯୋଡ଼ା ହୁଡ଼ିସାହିର ପୁନିସ ଜଜ, ବଡ଼ବିଲ ଆଜାଦବସ୍ତିର ଏମଡି ମହସିନ ଆଲାମ, ବଡ଼ବିଲ ଦାମୁ ହଟିଙ୍ଗର ୱାସିମ ଆକ୍ରାମ, ଝାରଖଣ୍ଡ ଦେଓଘରର ହାରିସ ମିଆ। ଖଣିଜ ବୋଝେଇ ନିମନ୍ତେ ବ୍ୟବହୃତ ଗୋଟିଏ ଜେସିବି ମେସିନ୍, ଦୁଇଟି ଟ୍ରକ୍, ଗୋଟିଏ ହିରୋ ହୋଣ୍ଡା ମୋଟରସାଇକେଲକୁ ବାମେବାରୀ ପୋଲିସ ଜବତ କରିଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।